କ୍ବାରେଣ୍ଟାଇନ ସେଣ୍ଟର ଜଗୁଛନ୍ତି କଲେଜ ଅଧ୍ୟକ୍ଷ। ଏଭଳି ଏକ ଅବିଶ୍ୱସନୀୟ ଖବର ମିଳିଛି ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ବିଜୁ ପଟ୍ଟନାୟକ କଲେଜରୁ। ସୂଚନା ମୁତାବକ, ଗୋବିନ୍ଦପାଲି ବିଜୁ ପଟ୍ଟନାୟକ କଲେଜରେ +2 ଓ ଡିଗ୍ରୀ କଲେଜ ଅଧ୍ୟକ୍ଷ ଶ୍ରୀ ସୁଜିତ କୁମାର ବୋଷ ଏବଂ ଶ୍ରୀ ନବୀନ ନାୟକ ଉକ୍ତ କଲେଜରେ ରହୁଥିବା ପ୍ରବାସୀମାନଙ୍କୁ ଜଗିବାକୁ ଦାୟିତ୍ୱ ଦେଇଛନ୍ତି। ଖାଇରାପୁଟ ବିଡିଓ ଓ ହୃଦାନନ୍ଦ ସାହୁ। ସୂଚନା ମୁତାବକ, ଖାଇରାପୁଟ ପଞ୍ଚାୟତ ସମିତିର ଅର୍ଡର ନମ୍ବର 1689/2020 ତାରିଖ 18/5/2020 ଅନୁସାରେ କୋଭିଡ-19 ପାଇଁ ଗୋବିନ୍ଦପାଲି ବିଜୁ ପଟ୍ଟନାୟକ କଲେଜରେ ହୋଇଥିବା ଟିଏମସିକୁ ଜଗିବାକୁ ଅନ୍ୟ କିଛି ସରକାରୀ କର୍ମଚାରୀମାନଙ୍କ ସହିତ କଲେଜର ପ୍ରିନ୍ସିପାଲଙ୍କୁ ମଧ୍ୟ ଡ୍ୟୁଟି ପଡ଼ିଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଲେଜ ପ୍ରିନ୍ସିପାଲ ସୁଜିତ ବୋଷ ଓ ନବୀନ ନାୟକ। ଏମାନଙ୍କ କହିବା କଥା ହେଲା, ଆମ ପଦ ମର୍ଯ୍ୟାଦାର ଗୁରୁତ୍ୱକୁ ଦେଖିଲା ବେଳକୁ ଆମକୁ ଯେଉଁଭଳି ଭାବରେ ଜଣେ ପଞ୍ଚାୟତ ପିଓ ଓ ଜିଆର୍ଏସ୍କୁ ରିପୋର୍ଟ କରିବା ଭଳି କାମ ଦିଆଯାଇଛି, ତାହାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ବୋଧେ ଅନ୍ୟ କୌଣସି ଆଡେଡ୍ କଲେଜ ପ୍ରିନ୍ସିପାଲଙ୍କୁ ଏପରି ଅର୍ଡର ମିଳିନଥିବ। ଏବଂ ବିଡିଓ ଖାଇରାପୁଟ ଦେଇଥିବା ଅର୍ଡର ନମ୍ବରଟି ତାରିଖ 18/5/2020ରେ ହୋଇଥିବା ବେଳେ ତାରିଖ 3/5/2020 ତାରିଖରେ ଖାଇରାପୁଟ ବ୍ଲକ କନଫରେନ୍ସ ହଲ୍ଠାରେ ଟ୍ରେନିଂ ନେବା ପାଇଁ ଉଲ୍ଲେଖ ଅଛି, ଯାହାକି ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆମେ ଏ ବିଷୟରେ ଖାଇରାପୁଟ ବିଡିଓଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, କିନ୍ତୁ ବିଡିଓ ହୃଦାନନ୍ଦ ସାହୁଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। Bureau report.
କହିବି।
କ'ଣ?
ବର୍ତ୍ତମାନ ଆମର ଖଇରପୁଟ ବିଡ଼ିଓ ଆମକୁ ବିଜୁ ପଟ୍ଟନାୟକ ଟିଏମସିର ଇନଚାର୍ଜ, ଡେପୁଟି ଇନଚାର୍ଜ ହିସାବରେ ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମ ଉପର ଲେଭେଲରେ ରଖିଛନ୍ତି ଏଇ ପଞ୍ଚାୟତର ଅଫିସର, ଯିଏକି ପିଓ ଆମର ହେଉଛନ୍ତି, ସେ ନୋଡାଲ ଅଫିସର, ଯିଏକି ଆମଠୁ ସୁପର ନୁହନ୍ତି, ଆମଠୁ ଇନଫେରିୟର ର୍ୟାଙ୍କର। ଆମକୁ ତାଙ୍କ ନିକଟରେ ରିପୋର୍ଟ କରିବାକୁ ପଡ଼ିବ। ଆମେ ଏ ବାବଦରେ ବିଡ଼ିଓଙ୍କୁ ମଧ୍ୟ ଅବଗତ କରେଇଛୁ, କିନ୍ତୁ ବିଡ଼ିଓ ତାକୁ ଶୁଣିବାକୁ ନାରାଜ। ଆମର ବହୁତ ଗୁଡ଼ିଏ କାମ ରହୁଛି କଲେଜରେ। ଏ ପିଲାମାନଙ୍କର ଏକ୍ଜାମ ରେଜିଷ୍ଟ୍ରେସନ ଅଛି, ସବଜେକ୍ଟ ରେଜିଷ୍ଟ୍ରେସନ ଅଛି, ଫର୍ମ ଫିଲ୍ଅପ୍ ଅଛି, ପିଲାମାନଙ୍କର ମାର୍କ ଅପଲୋଡିଂ ଅଛି, ଏ କଲେଜର ଅଲଗା ଆଡମିନିଷ୍ଟ୍ରେସନ କାମ, ଏତେ ବହୁତ କାମ ଛାଡ଼ିକିରି ମଧ୍ୟ ଆମେ ସେ ଡ୍ୟୁଟି କରିବାକୁ ବାଧ୍ୟ। ତେଣୁ ଆମେ ଏତେ ରିଲିଫ ପାଇଁ ଆମେ ବହୁତ ଅନୁରୋଧ କଲୁଣୁ ବିଡ଼ିଓଙ୍କୁ, କିନ୍ତୁ ବିଡ଼ିଓ ସିଏ ନାରାଜ ଯେ ତମକୁ 14 ଦିନ ହିଁ ରହିବାକୁ ପଡ଼ିବ। ତେଣୁ ବାହାରେ ଅନେକ ଷ୍ଟାଫ୍ ଅଛନ୍ତି, ଟିଚର ଷ୍ଟାଫ୍ ଅଛନ୍ତି, ଅଲଗା ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଏଇ ଡ୍ୟୁଟି କରିପାରିବେ। ମୁଁ ସେଇ କଥା ବି ତାଙ୍କ ନଜରକୁ ଆଣିଲି ଯେ ସାର୍, ଆମର ତ ଆମେ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ଆମ ଉପରେ ଫିକ୍ସ କରାହେଇଛି, ତେଣୁ ଯେଉଁମାନଙ୍କର ସେମିତି କିଛି ଡ୍ୟୁଟି ରେସ୍ପନ୍ସିବିଲିଟି ନାହିଁ ତାଙ୍କୁ ପକାନ୍ତୁ। କିନ୍ତୁ ସେ ଶୁଣିବା ପାଇଁ ନାରାଜ।
କ'ଣ ଚିନ୍ତା କରୁଛନ୍ତି ଏବେ ଆପଣ? କ'ଣ?
ମୁଁ ଚିନ୍ତା କରୁଛି ଏଇଟା ଆମେ କଲେକ୍ଟରଙ୍କୁ, ଆମର ହାୟର ଅଥରିଟିକୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ ଯେ ଏଇ ଡ୍ୟୁଟିରୁ ଆମକୁ ନିବୃତ୍ତ କରାଯାଉ, ଯେଉଁଟାକୁ ଆମକୁ ଇମ୍ପୋର୍ଟାଣ୍ଟ ଡ୍ୟୁଟି ଗୋଟେ କାମ ଅଛି, ସେତିକି କରିବା ପାଇଁ ଆମକୁ ସୁଯୋଗ ଦିଆଯାଉ।